ସମସ୍ତେ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିଥିବେ ନା ଆଜି କ'ଣ? ଆଜି ଅଛି ରାମନବମୀ। ରାମନବମୀରେ କହିଦିଅନ୍ତୁ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ଦେଖନ୍ତୁ ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆସନ୍ତୁ ଆଜି ଦେଖିବା।
ଆସନ୍ତୁ ଦେଖିବା, ବାରି ସଫା ଚାଲିଛି। କଦଳୀ ପେଣ୍ଡାଟା ହଣା ହେଇଗଲା, ଗଛ ହଣା ହେଉଛି। ଛୋଟ ଗଛ ହଣାନି, ଛୋଟ ଗଛ ଥାଉ।
ଛୋଟ ଗଛଟା ହାଣି ହେଇଗଲା ଗୋଟେ।
ହଣି ହେଇଗଲା କେମିତି?
ବାଜିଗଲା।
ପେଣ୍ଡା ବାହାରି ପଡ଼ିଲା, କଦଳୀ ପେଣ୍ଡା। ତାପରେ ଖାଲି ଗଛ ହଣା ହେଇଗଲା। ଦେଖନ୍ତୁ ଆୟୁଷ କେମିତି ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି, ଅଳିଆ ସଫା କରୁଛନ୍ତି। ଭିଡ଼ିକି ନେଇପାରୁଛୁ ଟିକେ? କ'ଣ?
ମଶାର ଲାଗେ।
ହଁ, ମଶା ଗୁଡ଼ାକ ଲାଗିଯାଉଛି ଟିକେ। ଓ, ପୁରା ବାହୁବଳି ହେଇଯାଇଛି। ଆଉ କୋଉ ଆଡ଼ିକି ନେବୁ ଭିଡ଼ିକିରି?
ଟେକିକି ନଉନୁ।
ଯାଉଛି।
ଲଗେଇକି ନେ, ନେଇପାରିବୁ ଟିକେ? ହଁ, ଓ କେତେ ଜୋରେ ସେ ନେଇକିରି ଯାଉଛନ୍ତି। ନେଇପାରୁଛୁ ଟି? ଓ, ବାହୁବଳି ହେଇଗଲା ପୁରା। ଆଉ ବାହୁବଳି ଦେଖି, ବାହୁବଳି ଦେଖି, ଦେଖି, ବାହୁବଳି, ବାହୁବଳି ଟିକେ ବୁଲିଯିବ ଟିକେ। ଓ କି ବାହୁବଳି, କି କାମ ଆଜି ଆୟୁଷର, ପୁରା ବାହୁବଳି ହେଇଯାଇଛି। ଏ ତ ସଫାସଫି ଚାଲିଛି ଘର ସବୁ ବାରି। ଏ ତୁ ନେଇପାରିବୁନୁ ସେଇଟା? ଏତେ ବଡ଼ଟା ନେଇପାରିବୁ ତୁ?
ହାତ।
ହୁଁ, ସେ କେତେ ବଡ଼ ହେଇଛି, ତାକୁ ସେ ନେଇପାରିବ? ସେ ଗଡ଼େଇ ଗଡ଼େଇକି ନବ ନା ଆଉ। ଓ କି ଷ୍ଟାଇଲି! ଟେକିପାରିବୁ? ଟେକିପାରିବୁନୁ? ଟେକିପାରିବୁନୁ?
ଲାଗିଯିବ।
ନାଇଁ, ଟେକିନି, ନସା ଲାଗିଯିବ ସାର୍ଟରେ। ଟେକି ପାରିବୁନୁ ବା। ବାହୁବଳି ହେଉଛି ପୁରା ବାହୁବଳି। ଆଉ ଟେକି ପାରିବୁନୁ, ବହୁତ ବଡ଼ ସିଏ, ବହୁତ ବଡ଼। ବାରି ସଫା ଚାଲିଛି। ଏଇ ମାଲୋ, ଏଇନେ ଗୋଡ଼ରେ ପଡ଼ିଥାନ୍ତା ମୋର। ଏଠି ମାଛ ସୋଲ ପେଟି ଥୁଆ ହେଇଛି, କେତେ ସୋଲ ପେଟି ଦେଇକି ଥୁଆ ହେଇଛି ସବୁ।
ଉଠିଯା।
ଏପଟେ ସେମିତି ଅଛି ଗଛ। ଓ
କରୁଛୁ ବସି।
ତା ଭିତରୁ ଖୋଳପା ଛାଡ଼ି ଯାଉଛି। ଆଉ ସେ କ'ଣ କରିବ? ଓ ପଡ଼ିବୁ, ପଡ଼ିବୁ। ଦେଖୁନ, ସେ ମାନେ ଉଠେଇ ପାରୁନି, ଏତେ ଓଜନ ହେଇଛି। ସେମାନେ ଟେକିକି ନବ ମାନେ ନବ ଟେକିକି। ହେଲା, ଦେଖ ଦେଖ, ତତେ ବାଛୁରୀଟା ଦେଖିକି ଡରିଗଲାଣି। ଦେଖେ ମାମା, ବାଛୁରୀଟା ଡରିଗଲାଣି ସେଡ଼େ। ଥାଉ ସେଇଠି, ଥାଉ ସେଇଠି, ଆସେ ଆସେ, ସେଇଠି ଥାଉ। ବାଛୁରୀ ଦେଖିକି ଡରିଗଲା ତୋତେ, ଦେଖିଲୁ, ପଳେଇଲା ଡରିକି ତୋତେ। କେମିତି ସେ ମାନେ ପୁରା କାମ କରି ଲାଗିଛି, ମାନେ କାମ କରିବ ମାନେ କରିବ ଆଉ ସବୁ କାମ। ହଁ, ବାରି ସଫା ହବ ମାନେ ସଫା ହବ ଆଉ। ଆୟୁଷ ଦେଖନ୍ତୁ କେମିତି କାମରେ ଲାଗି ଯାଇଛନ୍ତି। ତାରିଦେଲାଟି। ହଁ, କେତେ କାମ କରୁଛି ସିଏ। ଓ ଗୋଡ଼ରେ ବାଜିବ ବା। ସେତିକି, ସେପଟୁ ପଶୁନି, ସେପଟୁ ପଶୁନି। କ'ଣ ସିଏ?
ଆଳୁ।
ଦେଖି ଦେଖି ଦେଖି, ଆଳୁ ବାହାରିଲା ତା ଭିତରୁ। ହାଁ, ଦେଖ, ତୁ ଏମିତି ଏମିତି ପକେଇ ପାରୁଥିଲୁ। କେତେ କାମ ଚାଲିଛି ଆମର, ବାରି ସଫା ହେଉଛି, ଗଛ ହଣା ହେଉଛି। ଆୟୁଷ ଟିକେ ହାଣିଲା, ତାପରେ ତା ବାବା ହାଣୁଛନ୍ତି। ହାତ କଣ ହେଇଗଲା ଟି? ଓଇ, ସେ ଆଳୁଟା ଯେମିତି ବାହାରି ପଡ଼ିଲା, ଭାରି ଖୁସି ହେଇକି ଦୌଡ଼ିଛି ନେଇକିରି।
କଣ ହବ?
ହୁଁ,
ପୋତିଦେଲା ବା ଆଉଥରେ ଉଠିବ।
ପୋତି ଦେଲେ ଉଠିଯିବ ସେ ଗଛ ଆଉ। କ'ଣ କହିଲୁ?
ଆଳୁ ଗଛ ଏମିତି।
ହଁ, ସେ ଆଳୁ ଗଛ କେତେ ମାନେ ଲମ୍ବା ହେଇଯାଇଛି ବହୁତ ଗଛଟା।
ପଥରର କାଢିକି ନେଇଯା।
ସେ ଘର ପଡ଼ିବ।
ଏ ପଥର ଗୁଡ଼ାକ ଯିବ ଏଇନା ବୁହା ହେଇକି ସେ ଘରକୁ। ଦିଅଙ୍କ ଘର ତିଆରି ହେବ, ସେ ଘରକୁ ଯିବ ଏଇନା।
ସେଇଆଡ଼ିକି ନେଇଯାଅ, ସେଇଆଡ଼ିକି ନେଇଗଲେ
କୋଉଠିକି ନେବୁ?
ସେ
ସେଇଆଡ଼ିକି।
ଥାଉ ସାନୁ।
ସେ ଦେଖୁନା, ନେଇପାରିବୁ? କୋଉଠିକି ନେଇକି ଯିବୁ?
କୋଉଠିକି ନେବି?
ସେ ଘରକୁ ଯିବ। ସେ ଘରକୁ ଯେଉଁ ଦିଅଙ୍କ ଘରଟା ତିଆରି ହେଇଥିଲା, ସେ ଘର ପ୍ଲାଷ୍ଟର ମେଜିଆ ହେବ, ତଳ
କୋଉ ଘରକୁ ନେଇଯିବି?
ଗୁଣ୍ଡ ସେ ଗୁଣ୍ଡ ହବ, ଏଇଠି ଗୁଣ୍ଡ ହବ।
ମେଜିଆ ହେବ। ସେ ସିଆଡ଼େ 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 ଭିତରେ ଘରକୁ ଘରକୁ।
ଘର ଏଇଠି ଥୁଆ ହବ। ଡବଲ କାମ କରନା।
ଏଠି ଥୋଇଦେଲାଣି କି ସେ ସେଠେଇକି ଯିବ ସେପଟକୁ। ସରିଲାଣି, ଆସୁନ ଖାଇବ।
ଚାଲ ଚାଲ ଚାଲ।
ସେତିକି ହବ। ହଁ, ଖାଇବା ଭୋକ ହେଲାଣି। ଆସେ ଆସେ ଆସେ, ସେତିକି ହଉ।
ତମେ
ଥାଉ ସେ ଗଛ
ଏ ଖାଇକି ଆସିଲି, ଆସେ, ସେତିକି ହଉ।
ଯାଉଛି।
ସେ କଣ ମାନୁଛି?
ଥାଉ, ସେ
ସେ ଖାଲି କହୁଛି ମୁଁ ଖାଲି କାମ କରିବି, ଖାଲି କାମ କରିବି।
ବାଜିବ ଗୋଡ଼ରେ।
ଗୋଡ଼ରେ ବାଜିବ। ଏପଟେ ଏଠି ଜାଳ ବାଡ଼ି ଘୋଡ଼ିଆ ହେଉଛି, ବର୍ଷା ହେଉଛି ବୋଲି, ବର୍ଷା ହେଉଛି ବୋଲି। ବର୍ଷା ଉଠେଇକି ଆସିବ ତ ଏଇନା ଯେମିତି ହେଲେ। ଏଠି ଜାଳ ଘୋଡ଼ିଆ ହେଲା, ଜାଳ ଘୋଡ଼ଉଛନ୍ତି। ବର୍ଷା ଦିନ ପାଇଁ ରହିଲା ଜାଳ ବାଡ଼ି ହେଇକି। ଆୟୁଷ ଆସିଲେ ଗାଧେଇବା ପାଇଁ। ସରିଗଲା କାମ। କେତେ କାମ କରିଦେଲେ ଆଜି ଆୟୁଷ, ବହୁତ କାମ ହେଇଗଲା ଟିକେ ଆଜି ନା? ହାଁ,
ହଁ, କେତେ କାମ ହବ?
ଆହୁରି ବା କାମ ଅଛି। ଖାଇକିରି ଯିବ କାମ କରିବା, ଆଉ କ'ଣ ଗାଧେଇବ କାହିଁକି?
ଗାଧୋଇ ପଡ଼ିବ, ଗରମ ହଉଛି।
ଗରମ ହେଉଛି ଟିକେ, ଗାଧା। ଗାଧେଇକି ଖାଇଦେଇକି ଯିବ, ପୁଣି କାମ ହେବ ବାରିଆଡ଼େ। ଆଉ ଆସୁନ ଖାଇବ ସବୁ। ପୁଣି ଚଢ଼ିଗଲାଣି ଏଠି ଯାଇକି ନିଶୁଣିରେ ଚଢ଼ିଛନ୍ତି। ଚାଳିଆଟା ସଜଡ଼ା ହେଉଥିଲା, ତା ଉପରେ ଜରି ଉଡ଼ିଯିବ ବୋଲି।